ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗୋଟେ ଏଠି ବସେଇ ନେଇଛି ପିଠା, ଗୋଟେ କଡ଼େଇ ପିଠା। ଆମ ଲୋରି ଖାଇକି ଯିବ ଏବେ ଟ୍ୟୁସନ୍। ଶୀତୁଆ ସକାଳର ମଜା ନେବାକୁ ଆପଣମାନେ ଚାହା ପୁରା ବସେଇକି ହୁଏତ ପିଇ ସାରିବେଣି, କିନ୍ତୁ ଆମର ଏବେ ଚାହା ବସିଛି। ପ୍ରକୃତରେ ଶୀତୁଆ ସକାଳର ସବୁଠୁ ବେଷ୍ଟ ଜିନିଷଟା ହେଉଛି ଚାହା, ଆଉ ଫ୍ୟାମିଲି ସାଙ୍ଗେ ବସିକି ଚାହା ପିଇବାର ମଜା ହିଁ କିଛି ଅଲଗା। ଆଉ ଆମର ଏବେ ଚାହା ବସିଛି, ଆମେ ପିଇନୁ। ହୁଏତ ଆପଣମାନେ ସମସ୍ତେ ପିଇ ସାରିବେଣି। ସବୁଠୁ ବହୁତ ଭଲ ଲାଗେ ସକାଳୁ ଫ୍ୟାମିଲି ସହିତ ବସିକି ଚାହାଟା ପିଇବାର। ତ ଏବେ ମୁଁ ଚା ଟିକେ ଛାଣିଦିଏ। ସମସ୍ତଙ୍କୁ ଦେଇସାରିବା ପରେ, ଚା ଫା ପିଇ ସାରିବା ପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଦେଖନ୍ତୁ, ମୋ ଚାହାଟା ଏଠି କେତେ ସୁନ୍ଦର ହେଇଛି, ପୁରା ଗରମା ଗରମ ହୋଟେଲ ଚା ଭଳିକା। ସତରେ ଯାହା ହଉ, ସକାଳୁ ଯଦି କଡ଼କ ଚାହା ଟିକେ ପିଇଦେଲେ ନା, ଆତ୍ମା ପୁରା ଶାନ୍ତି ହେଇଯାଏ, ବହୁତ ବଢ଼ିଆ ଲାଗେ। ଚାହାର ମଜା ହିଁ କିଛି ଅଲଗା। ଶୀତ ଦିନେ ସବୁଠୁ ମାନେ ବ୍ୟୁଟିଫୁଲ୍ ଜିନିଷ ହେଉଛି ଚାହା। ତ ଏବେ ଟାଇମ୍ ହେଇଗଲାଣି 10ଟା। ଦେଖୁଛନ୍ତି ନା, ପିଠା ସାଙ୍ଗେ କି ଅପୂର୍ବ କମ୍ବିନେସନ୍ ଆମର। ବିନା କରିକି ଖାଇଦେଲେ, ଲୋକଙ୍କୁ ବୁଝେଇକି ଦେଇଦେଲେ ଗଲା। ତ ଲୁଣ, ଲଙ୍କା ଆଉ ଏଇ ଯେଉଁ ଆଚାର ଆମର ମାର୍କେଟରେ ମିଳୁଛି, ଯେଉଁ ଲେମ୍ବୁ ଆଚାର, ତା ସହିତ ଗରମ ଗରମ ମୋଟା ପିଠା। ଇଏ ଚକୁଳି ନୁହେଁ କି କଡ଼େଇ ପିଠା ନୁହେଁ, ତାୱାରେ ଟିକେ ଅଧିକା ଜଷ୍ଟ ଦିଆଯାଇଛି। ଆମର ପିଠଉ ଦିଆହେଇକି ଗୋଟେ ପିଠା କରାହେଇଛି। ଲୁଣ, ଲଙ୍କା ଆଉ ଆମର ଲେମ୍ବୁ ଆଚାର। ଆପଣମାନେ କହିବେ, ଏମିତି ଭାବରେ କେବେ କିଏ ଏମିତି ଖାଇଛନ୍ତି କି? ଯେଉଁ ବାଟି ଭାବରେ ଖାଇଦେଲେ ଗଲା। ଏମିତି ଥରେ ବି ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ବିଲାତି ପୋଡ଼ି ଦେଇଛି, ଏ ଗୋଟେ ବଢ଼ିଆ ଝୋଳ ହେବ। ଆଜି ରବିବାର ହେଲେ ବି ଆମର ପାଣି ସନ୍ତୁଳା ହେଇଛି। ତ ଆପଣ ପାଣି ସନ୍ତୁଳା ଦେଖିକି ପଳେଇ ଯିବେନି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ଦେଖିକି ଆପଣଙ୍କ ପାଟିରୁ ଲାଳ ବାହାରିବ। ଆମ କୁଞ୍ଜ ଟିକେ ଶାଢ଼ୀ ପିନ୍ଧିକି ଏଠି ଟିକେ ଫଟୋ ଉଠେଇବ ବୋଲି ସେ ପୁରା ମାନେ ପ୍ରିପେୟାର ହେଉଛି ଫଟୋ ଉଠେଇବା ପାଇଁକା। ସେଟା ଥୁଆ ହେଇଥିଲା, ସେ ଟିକେ ପିନ୍ଧିଦେଲା। ଆଉ ଏଇଠି ଦେଖନ୍ତୁ କ'ଣ ହେଇଛି, କେତେ ବଢ଼ିଆ ଜିନିଷଟେ ଆପଣଙ୍କୁ ଦେଖ, କେତେ ସୁନ୍ଦର ଜିନିଷ, ମାନେ ଲୁଣି ଶୁଖୁଆର ଭଜା ହେଇଛି, ଯେଉଁଟାକି ପାଟିକି ବହୁତ ଟେଷ୍ଟ। ଆଉ ସମସ୍ତଙ୍କୁ ଆମର ଥଣ୍ଡା ଜୋରସୋର ଜ୍ୱର, ଆଉ ଶୁଖୁଆଟାକୁ ମାନେ ମାଛ ମଟନ୍ ଶୁଖୁଆଟା ଆହୁରି ଟେଷ୍ଟ। ଲୁଣି ଶୁଖୁଆ ସୋରିଷ ମସଲା ଦିଆ ହେଇକି ଭଜା ହେଇଛି। ମୁଁ ଭାତ ବାଢ଼ି ଆଣିଛି କଂସାରେ। ଦେଖନ୍ତୁ, କଂସାରେ ଭାତ ଶୀତଦିନ ବହୁତ ଗରମ ରୁହେ। ଆପଣ ବି ଏମିତି ଥରେ କଂସାରେ ଭାତ ଖାଇବାକୁ ଟ୍ରାଏ କରନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଦେଖନ୍ତୁ, ଶୁଖୁଆ, ଶୁଖୁଆର ଭଜା, ଲୁଣି ଶୁଖୁଆ ଭଜା। ଆଉ ଗୋଟେ ଝୋଳ କରିବି ଏଥିରେ ଆଣିଛି, ମାନେ ବିଲାତିଟା ପୋଡ଼ି ଦେଇଛି ଆଉ ଶୁଖୁଆ ପୋଡ଼ା ହେଇଛି ଚୁଲିରେ, ଧନିଆ ପତ୍ର, ପିଆଜ, ରସୁଣ, କଞ୍ଚା ଲଙ୍କା। ତ ଏଇଥିରେ ଆଜି ଗୋଟେ ବଢ଼ିଆ କମ୍ବିନେସନ୍ ଗୋଟେ ଝୋଳ ହେବ ଆଉ ଦେଶୀ ଚାଉଳର ଭାତ ଖିଆ ହେବ। ଦେଖନ୍ତୁ, ମୁଁ ପୁରା ଝୋଳ କେତେ ସୁନ୍ଦର ଭାବରେ କରିଦେଲିଣି। ପିଆଜକୁ ପୁରା ଚୁନା ଚୁନା କରିକି ଶୁଖୁଆକୁ, ଆପଣଙ୍କର ଲାଳ ବହୁଛି ନା, ଏମିତିଆ ଶୁଖୁଆ ଝୋଳକୁ ରଖିକି ଆପଣମାନଙ୍କର ତ ମଟନ୍ ହେଇଥିବ, ଆପଣ ଖାଇବେ, କିନ୍ତୁ ମୋ ଶୁଖୁଆ ଝୋଳ ଦେଖନ୍ତୁ କେତେ ବେଟର୍ ହେଇଛି। ଏମିତି ଆପଣମାନେ ବି ଥରେ କରନ୍ତୁ। ଆଉ ମୋର ଯେଉଁ ଲୁଣି ଶୁଖୁଆ ଦେଖନ୍ତୁ, କେତେ ବଢ଼ିଆ ଲୁଣି ଶୁଖୁଆ, ସେଥିରେ ବହୁତ ମସଲା ଅଛି। ଆଉ ଏ ଶୁଖୁଆଟାର ଟେଷ୍ଟ କେତେ ବଢ଼ିଆ ଲାଗିବ। ଲୁଣି ଶୁଖୁଆ କିଏ ଖାଇଛନ୍ତି, ନିହାତି କମେଣ୍ଟ ସେକ୍ସନରେ ରଖିବେ। ଆଉ ଟିକେ ଅଧିକା ମସଲା ହେଇଛି, କାରଣ ଲୁଣି ଶୁଖୁଆର ମସଲାଟା ହିଁ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଶୁଖୁଆ ଯଦି ଏତିକି ଟିକେ ହେଇଥିବ, ତ ତାର ଯେଉଁ ମାନେ ମସଲାଟା ବହୁତ ଟେଷ୍ଟ ଲାଗେ। ଇଏ ପୁରା ଦେଖନ୍ତୁ କେତେ ସୁନ୍ଦର ଶୁଖୁଆ, ସୋରିଷ ମସଲା, ଜିରା ରସୁଣରେ ଭଜା ହେଇଛି, କେତେ ଟେଷ୍ଟ। ଆପଣମାନେ କିଏ ଖାଇଛନ୍ତି, ନିହାତି ମୋତେ ଜଣାଇବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ବନେଇ ଦେଇଛି ପିଲାମାନଙ୍କ ପାଇଁ ଆଳୁ ପରଟା ଆଉ ଗରମ ଗରମ ଚାହା ରେଡ଼ି ହେଇଗଲାଣି। ଯେହେତୁ ଶୀତ ଦିନ, ଗରମା ଗରମ ଚାହା ରେଡ଼ି ହେଇଗଲାଣି। ଆଉ ପିଲାମାନଙ୍କ ପାଇଁ, ପିଲାମାନେ ଖାଇବା ପାଇଁ ବନେଇ ଦେଇଛି ମ୍ୟାଗି, ପିଲାମାନେ ଟିଫିନ୍ ନେବା ପାଇଁ ବନେଇ ଦେଇଛି ଆଳୁ ପରଟା ଆଉ ସମସ୍ତଙ୍କ ପାଇଁ ଚା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏବେ ଆମର ଯେହେତୁ ପିଲାମାନଙ୍କୁ ଆମର ଦିଆଯାଇଛି ଆମର ଚେୟାର ଆଉ ଟେବୁଲ, ତ ତାର ଆମେ ନିହାତି ଭାବରେ ଫାଇଦା ନେବା। ମୁଁ ସବୁ ଟେବୁଲ ଗୁଡ଼ାକୁ ସେପଟେ ରଖିଦେଇଛି ବ୍ୟାକ୍ରେ। ଆଉ ଏଇଠି ଆଜି ଆମେ ପିଲାମାନଙ୍କ ସାଙ୍ଗେ ମ୍ୟୁଜିକ୍ ଚେୟାର ଖେଳିବା। ପିଲାମାନେ ସମସ୍ତେ ଖେଳିବ ନା ମ୍ୟୁଜିକ୍ ଚେୟାର? ବଢ଼ିଆ ମଜା କରିବା ଆଜି, ବଢ଼ିଆ ମଜା କରିବା। ସମସ୍ତେ ଖେଳିବ? ଗୋଟେ ତାଳି ମାରିଦିଅ। ଖେଳିବା ଆଜି, ବଢ଼ିଆ ମଜା କରିବା। ତ ଏବେ ଟାଇମ୍ ହେଲାଣି ଦେଖନ୍ତୁ 2ଟା 40। ଆଉ ଆମର ଏଠି ଆମ ଅପା ଖାଉଛନ୍ତି। ତ ଖାଇବାରେ ଆମର ହେଇଛି ଭାତ, ଆଉ ଅପା ଗୋଟେ ବଢ଼ିଆ ଝୋଳ କରିଛନ୍ତି, ଡାଲି, ଚିଲି କୋବି। ଏଠି ମୁଁ ମୋର ବାଢ଼ି ଦେଇଛି ଡାଲି, ଆଳୁ ତରକାରୀ ଆଉ ଗୋଟେ ବଢ଼ିଆ ଝୋଳ ପାଇଁ ସବୁ ବାଗେଇକି ରଖିଛି। ଏଇଠି ଆମ ଭାଇନା ଏଇଠି ସେ ଖାଉଛନ୍ତି, ତାଙ୍କର ଭାତ, ଡାଲି, ଚିଲି କୋବି, ଝୋଳ। ଏଠି ଲୋରା ଆଉ ତା ସାଙ୍ଗ ଏବେ ଆସିଲେ ସ୍କୁଲରୁ, ତ ତାଙ୍କ ପାଇଁ ବାଢ଼ି ଦେଇଛି, କାରଣ ଆମେ ସମସ୍ତେ ଏକା ସାଙ୍ଗରେ ଖାଇବୁ। ତ ତାଙ୍କୁ ଦେଇଛି ବଡ଼ି, ବାଇଗଣ, ଆଳୁ ଭର୍ତ୍ତା, ଆଳୁ ତରକାରୀ।
ତରକାରୀ, ଚିଲି କୋବି, ଡାଲି ଆଉ ଭାତ। ତାଙ୍କ ଦୁଇ ଜଣଙ୍କର ବାଢ଼ି ଦେଇଛି। ଭୋକ ବି ଲାଗିଲାଣି ଭୀଷଣ। ତ ସେମାନେ ବି ଆସିକି ଖାଇବେ। ତାଙ୍କର ଏଇଠି ରଖିଦେଇଛି, ଖାଲି ଘୋଡ଼େଇ ଦେବୁ। ସେ କହିଲେ ଆମେ ତମେ ଆସିଲା ବେଳକୁ ଡେରି ହେବ। ମୁଁ ତାଙ୍କର ଘୋଡ଼େଇ ଘୋଡ଼ା ଦେଇକି ତ ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବୁ। ଆମର ଗୋଟେ ବଢ଼ିଆ ଝୋଳ ହେବ। ଦେଖନ୍ତୁ, ରଖିଯାଇଥିଲେ ପିଆଜ, ଜହ୍ନି, ଭେଣ୍ଡି, ବିଲାତି, କଞ୍ଚା ଲଙ୍କା, ଧନିଆ ପତ୍ର, ଏସବୁ ଝୋଳ କରିକି ଆଜି ଭାତ ଖିଆ ହେବ। କୁଆଡ଼େ ଯିବାକୁ ରେଡ଼ି ହେଉଛ?
ବୁଲି।
କୋଉଠିକି ବୁଲିଯିବ କହିଦେଲ।
ଆମେ ଯିବୁ କି? ଯିବୁ, ମୁଁ ଜାଣିନି। ମୁଁ ତ ଯିବି, ତମକୁ ଆସିଲେ କହିବି।
କିଏ କିଏ ଯାଉଛ?
ବାବା, ମାମା, ବାବା, ମାମା।
ତମେ ଯିବନି? ନା ମ, ତମେ ଯିବନି?
ମୁଁ ଯିବି, ତମେ ତ ଗଲେ ହଉଛ ଗଲେ ଆଉ।
ଆରା କ'ଣ ଲଗଉଛ? ଟିକେ ସମସ୍ତଙ୍କୁ ହାଇ କହିଦେଲା। ମୁଁ ଟିକେ ବୁଲି ଯାଉଛି।
ମୁଁ ଟିକେ ବୁଲି ଯାଉଛି।
କୁଆଡ଼େ ବୁଲି ଯାଉଛ କହିଦେଉନ।
ଆରେ ମୁଁ
ଏଇଟା କୋଉ ଡ୍ରେସ୍ ପିନ୍ଧୁଛ? ତମେ ଏଇ ଡ୍ରେସଟା କିଏ ଆଣିଥିଲେ?
ଏଇଟା
ଅପା ଘର ଖୁଡ଼ି ଆଣିଦେଇଛି।
ସୁକିନ୍ଦା ଘରକୁ।
ସୁକିନ୍ଦା ଘରେ।
ସୁକିନ୍ଦା ଘରକୁ ଯାଇଥିଲି। ଯାଇଥିଲା ପରେ ମତେ କହିଲେ।